ଟିଏମସି ଜାରି କଲା ପ୍ରାର୍ଥୀ ତାଲିକା। ୨୯୪ଟି ଆସନ ମଧ୍ୟରୁ ୨୯୧ ପ୍ରାର୍ଥୀଙ୍କ ନାମ ଘୋଷଣା କରିଲା। ମାର୍ଚ୍ଚ ୧୦ରେ ନନ୍ଦୀଗ୍ରାମରୁ ପର୍ଚ୍ଚା ଭରିବେ ମମତା। ଟିଏମସି ତାଲିକାରେ ଏଥର ୫୦ ମହିଳା, ୪୨ ମୁସଲିମ ପ୍ରାର୍ଥୀ। ବାଂଲା ଦେଖିବ ଏଥର ଷ୍ଟାର ୱାର। ବଙ୍ଗାଳୀ ଫିଲ୍ମ ଓ ଟେଲିଭିଜନ ଇଣ୍ଡଷ୍ଟ୍ରିରୁ ଟିଏମସିର ଏକାଧିକ ପ୍ରାର୍ଥୀ। ଉତ୍ତରପଡ଼ାରୁ କାଞ୍ଚନ ମଲ୍ଲିକ, ଚାନିପୁରରୁ ସୋହମ ଚକ୍ରବର୍ତ୍ତୀ। ନିର୍ଦ୍ଦେଶକ ରାଜ ଚକ୍ରବର୍ତ୍ତୀ ଲଢ଼ିବେ ବାରାକପୁରରୁ। ବାଙ୍କୁରାରୁ ଲଢ଼ିବେ ସାୟନ୍ତିକା, ମିଦନାପୁର ସଦରରୁ ଲଢ଼ିବେ ଜୁନ୍ ମାଲିଆ। ଆସନସୋଲ ଦକ୍ଷିଣରୁ ସାୟନୀ ଘୋଷ। କ୍ରିକେଟର ମନୋଜ ତିୱାରୀ ଲଢ଼ିବେ ହାୱଡ଼ାର ଶିବପୁର ଆସନରୁ। କୌଶୁନୀ ମୁଖାର୍ଜୀ ଲଢ଼ିବେ କିଶନନଗର ଆସନରୁ। ମମତା ଏହି ରଣାଙ୍ଗନକୁ ଜିତିବା ପାଇଁ ସୁଚିନ୍ତିତ ରଣନୀତି କରିଛନ୍ତି। ସେଥିପାଇଁ ସେ ଗ୍ଲାମରକୁ ପ୍ରାଥମିକତା ଦେଇଛନ୍ତି। ଆଉ ପ୍ରତିଶ୍ରୁତି ମୁତାବକ ନିଜ ଆସନ ଛାଡ଼ି ସେ ନିଜେ ନନ୍ଦୀଗ୍ରାମରୁ ଛିଡ଼ା ହେବେ।
যে তৃণমূল কংগ্রেসের প্রার্থী তালিকা, তার মধ্যে ২৯৪টা সিটের মধ্যে ২৯১টা সিটের তালিকা আমরা আজকে ঘোষণা করছি এবং তিনটি পাহাড়ের সিট, কার্শিয়াং, কালিম্পং এবং দার্জিলিং, এটাতে আমরা কন্টেস্ট করছি না, কিন্তু আমাদের বন্ধুরা কন্টেস্ট করবে। আর ভবানীপুরটা পুরো মিডিয়া আমি রোজ করি। আমি এখানে এমএলএ ইলেকশনে দাঁড়ালাম কি না দাঁড়ালাম বড় কথা নয়, আমি নন্দীগ্রাম থেকেই দাঁড়াবো।
ତୃଣମୂଳ କଂଗ୍ରେସ ୨୯୪ଟି ବିଧାନସଭା ଆସନରୁ ୨୯୧ ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି, ଯେଉଁଥିରେ ୪୨ଟି ମୁସଲିମ ପ୍ରାର୍ଥୀ, ଏସସି ୭୯ ଏବଂ ଏସଟି ଶ୍ରେଣୀର ୧୭ ପ୍ରାର୍ଥୀ ରହିଛନ୍ତି। ବାକି ୩ ଆସନ କାଲିପାଙ୍ଗ, ଦାର୍ଜିଲିଂ ଏବଂ କାର୍ସିଆଙ୍ଗ ଆସନ ପାଇଁ ନାଁ ଘୋଷଣା କରିନାହାନ୍ତି ଟିଏମସି ସୁପ୍ରିମୋ। ତେବେ ପୂର୍ବତନ ମନ୍ତ୍ରୀ ଅମିତ ମିତ୍ରା ଏବଂ ମନ୍ତ୍ରୀ ପୂର୍ଣ୍ଣେନ୍ଦୁ ବସୁ ନିର୍ବାଚନ ଲଢ଼ିବେ ନାହିଁ। ମୋଟ ୧୮ ଜଣଙ୍କ ବିଧାୟକ ଟିକେଟ୍ କାଟି ଦେଇଛନ୍ତି ଦିଦି। ସେପଟେ ବିଜେପି ଖୁବ୍ ଶୀଘ୍ର ୬୦ଟି ଆସନ ପାଇଁ ପ୍ରାର୍ଥୀଙ୍କ ତାଲିକା ଘୋଷଣା କରିପାରେ। ନନ୍ଦୀଗ୍ରାମରୁ ମମତାଙ୍କ ପୂର୍ବତନ ସହଯୋଗୀ ତଥା ଏବେର ବିଜେପି ନେତା ଶୁଭେନ୍ଦୁ ଅଧିକାରୀ ନିର୍ବାଚନ ଲଢ଼ିବେ ବୋଲି ସମ୍ଭାବନା ରହିଛି। ଶୁଭେନ୍ଦୁ ହେଉଛନ୍ତି ନନ୍ଦୀଗ୍ରାମର ପୂର୍ବତନ ବିଧାୟକ। ବିଜେପିକୁ ଆସିବା ପରେ ସେ ବିଧାୟକ ପଦରୁ ଇସ୍ତଫା ଦେଇଛନ୍ତି। ମମତା ଏହି ଆସନରୁ ନିର୍ବାଚନ ଲଢ଼ିବେ। ୫୦,୦୦୦ରୁ ଅଧିକ ଭୋଟରେ ମମତା ପରାସ୍ତ ହେବେ ବୋଲି ନିର୍ବାଚନୀ ରାଲିରେ କହିଥିଲେ Suvendu Adhikari. Bureau report, Odisha reporter.